ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ବନ୍ଧାକୋବି ଆଉ କିଛି ପରିବା ବୁଟ ଡାଲିକୁ ନେଇ ବିନା ପିଆଜ ରସୁଣରେ ଆଜି ମୁଁ ବନେଇଛି। ଏଇଟାକୁ ପ୍ରଥମେ ମୁଁ ଗୋଟେ ସିଟି ଦେଇ ଦେଇଥିଲି ପ୍ରେସରରେ। ବୁଟ ଡାଲିକୁ ମୁଁ ସିଝେଇ ନେଇଥିଲି। ମୁଁ ଏଥିରେ ପରିବାରେ ନେଇଛି କଖାରୁ ଗୋଟେ ଛୋଟ ଖଣ୍ଡ, ଆଳୁ, ବାଇଗଣ, 2ଟା ଟମାଟରକୁ ମୁଁ ପରିବା ଦ୍ୱାରା ସିଝେଇ ଦେଇଥିଲି। ତାପରେ ତାକୁ ମୁଁ ଜାରିଛି। ଅଦା ଟିକେ ଛେଚିକି ନେଇଛି, କରି ପାଉଡ଼ର ପକାଇଛି। ଆଉ ଏଇଟା ରୁଟିରେ ଖାଇବ ବୋଲି ମୁଁ ଟିକେ ୟାକୁ ଗ୍ରେଭି ରଖିବି। ମୁଁ ଏଠି ବେଶୀ କିଛି ମସଲା କିମ୍ବା ତେଲର ବ୍ୟବହାର କରିନାହିଁ। ପରିବା ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଫୁଟି ସାରିଲା ପରେ ମୁଁ ଟିକେ ଏଥିରେ ଗରମ ମସଲା ଏବଂ ଲଙ୍କା ଜିରା ଗୁଣ୍ଡ ଟିକେ ଆଡ଼୍ କରିବି। ଏଇଟା ଆମକୁ ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଶୀତ ଦିନେ ତ ବନ୍ଧାକୋବିଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ଭାତ ସହିତ ହଉ, ରୁଟି ସହିତ ହଉ। କିନ୍ତୁ ମୋତେ ତ ମୋ ପର୍ସନାଲି ଓପିନିଅନ୍ ନେଲେ ମୋତେ ରୁଟି ସହିତ ହିଁ ବନ୍ଧାକୋବି ଭଲ ଲାଗେ। ଆଉ ଟିକେ ବେଶୀ ଶୁଖା ନୁହଁ, ଟିକେ ଗ୍ରେଭି ଥିଲେ ମୋତେ ହିଁ ଭଲ ଲାଗେ। ବୁଟ ଡାଲି ପଡ଼ିଲେ ବନ୍ଧାକୋବିର ସ୍ୱାଦଟା ଆହୁରି ବହୁତ ଭଲ ଆସିଥାଏ। ମୁଁ ଏଠି ବିନା ପିଆଜ ରସୁଣ କରିଛି। ଆପଣ ପିଆଜ ରସୁଣ ପକାଇଲେ ଛେଚିକି ହିଁ ନେବେ, ଛେଚିକି କଲେ ଭଲ। ମୁଁ ତେଜପତ୍ର ଏଠି ଟିକେ ଦେଇଦେଇଛି, ଜିରା ଟିକେ ଆଡ଼୍ କରିଥିଲି। ବର୍ତ୍ତମାନ ଆମର ପ୍ରାୟ ଫୁଟି ଆସିଲାଣି ତରକାରୀ। ମୁଁ ୟାପରେ ଟିକେ ଗରମ ମସଲା ଆଡ଼୍ କରିବି, ତାପରେ ମୋର ତରକାରୀ ହେଇଯିବ।